ଭୁବନେଶ୍ୱର ଜୟଦେବ ଭବନଠାରେ ପାଳିତ ହୋଇଛି ଅଷ୍ଟମ ଜାତୀୟ ହସ୍ତତନ୍ତ ଦିବସ। ଉତ୍ସବରେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଐତିହ୍ୟ ସମ୍ପନ୍ନ ଓ ବହୁ ପୁରାତନ ପାରମ୍ପରିକ ହସ୍ତତନ୍ତ କଳା ପ୍ରତି ଆଗ୍ରହ ସୃଷ୍ଟି କରିବା ଏବଂ ଏଥିସହ ବଂଶାନୁକ୍ରମେ ଜଡ଼ିତ ବୁଣାକାରମାନଙ୍କ ସମ୍ମାନାର୍ଥେ ଏହି ଦିବସକୁ ପାଳନ କରାଯାଉଛି। ଏହାର ମୂଳ ଲକ୍ଷ୍ୟ ହେଉଛି ବୁଣାକାରଙ୍କ ମନରେ ସ୍ୱାଭିମାନ ଜାଗ୍ରତ କରିବା ଓ ସେମାନଙ୍କ ଦ୍ୱାରା ଉତ୍ପାଦିତ ବସ୍ତ୍ରକୁ ସୁଦୂର ପ୍ରସାରୀ କରାଇ ସେମାନଙ୍କୁ ସ୍ୱାବଲମ୍ବୀ କରାଇବା। ତେଣୁ ଡିଜିଟାଲ ପ୍ରଚାର ମାଧ୍ୟମରେ ଆମ ଜିନିଷର ଓ ବୁଣାକାରମାନଙ୍କର ପ୍ରଚାରକୁ ଅଧିକରୁ ଅଧିକ ଗୁରୁତ୍ୱ ଦେବା ପାଇଁ ଆହ୍ୱାନ ଦେଇଥିଲେ ବିଭାଗୀୟ ମନ୍ତ୍ରୀ। ଜାତୀୟ ହସ୍ତତନ୍ତ ପାଇଁ ନିରବଚ୍ଛିନ୍ନ ଭାବେ 75 ବର୍ଷରୁ ଅଧିକ ସମୟ ଧରି ରାଜ୍ୟରେ ବୁଣାକାରଙ୍କ ସେବାରେ କାର୍ଯ୍ୟରତ ଥିବା ବ୍ରହ୍ମପୁର, ଗଞ୍ଜାମର ପଦ୍ମନାଭପୁର ତନ୍ତୁବାୟୁ ସହଯୋଗ ସମିତି, ଖୋର୍ଦ୍ଧା ସଦରନାଥ ତନ୍ତୁବାୟୁ ସହଯୋଗ ସମିତି ଏବଂ ଖୋର୍ଦ୍ଧା ତନ୍ତୁବାୟୁ ସହଯୋଗ ସମିତିକୁ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ସେହିପରି ବିଗତ 3 ବର୍ଷର ହାରାହାରି ବ୍ୟବସାୟକୁ ଆଧାର କରି ସର୍ବାଧିକ ହସ୍ତତନ୍ତ ବସ୍ତ୍ର ବ୍ୟବସାୟ କରିଥିବା ଗମିଲୋ ଆଠଗଡ଼ ତନ୍ତୁବାୟ ସହଯୋଗୀ ସମିତିକୁ ପ୍ରଥମ ପୁରସ୍କାର ବାବଦରେ 3 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏଥିସହ ବରଗଡ଼ ଜାଲପାଲି ତନ୍ତୁବାୟ ସହଯୋଗ ସମିତିକୁ ଦ୍ୱିତୀୟ ପୁରସ୍କାର ବାବଦରେ 2 ଲକ୍ଷ ଟଙ୍କା ଏବଂ ବରଗଡ଼ ଲୁରୁପାଲି ତନ୍ତୁବାୟ ସହଯୋଗ ସମିତିକୁ ତୃତୀୟ ପୁରସ୍କାର ଭାବେ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି।
ମୁଖ୍ୟମନ୍ତ୍ରୀ ଆମର ବୁଣାକାର ଭାଇ ଭଉଣୀମାନଙ୍କ ପାଇଁ ବହୁତ କିଛି ଯୋଜନା କରିଛନ୍ତି। ଆମର ମାନେ ବୁଣାକାର ଘର, ତାପରେ ବୟନ ଜ୍ୟୋତି ଯୋଜନାରେ ଇନଭର୍ଟର, ଆଉ ମାନେ ପ୍ରତି ବୁଣାକାର ଭାଇ ଭଉଣୀকে 50,000 ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି।
ଆଶା କରିବା ଏ ପ୍ରୋତ୍ସାହନ ଅନୁସାରେ ନୂଆ ଆଧୁନିକ ଟେକ୍ନିକ୍ ଏବଂ ଆଧୁନିକ ଶୈଳୀ ଏବଂ ଯେମିତି ଭାରତବର୍ଷ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ କରୁଛନ୍ତି, ଆମ ବୁଣାକାରମାନେ ମଧ୍ୟ ସେ ଆଧୁନିକ ଟେକ୍ନିକ୍ ନେଇକରି ଏ ବୁଣାକାର ଏମିତି ସୁନ୍ଦର ଭାବେ ତିଆରି କରିବେ, ଯାହା ଓଡ଼ିଶା କ'ଣ ଓଡ଼ିଶା ବାହାରେ ମଧ୍ୟ ତା'ର ଚାହିଦା ରହିବ ଏବଂ ବୁଣାକାରମାନଙ୍କର ଯେମିତି ଭବିଷ୍ୟତ ଉଜ୍ଜଳ ହେବ, ତାଙ୍କ ପରିବାର ଯେମିତି ଉଜ୍ଜଳ ହେବ। ମାନେ ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି, ସେଥିରେ ସମସ୍ତେ କେମିତି ଲାଭବାନ ହେବେ।